ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ପୁରୀ ପ୍ରଶାସନର ଟ୍ରାଫିକ ବ୍ୟବସ୍ଥାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବିଶେଷ କରି ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଗାଡ଼ି ପାର୍କିଂ ବ୍ୟବସ୍ଥାକୁ ଖୁବ୍ ସରଳ ଏବଂ ସୁନ୍ଦର କରିଛି ପୁରୀ ପୋଲିସ। ଏଥିପାଇଁ ନୂଆ ରୁଟ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇଛି। ବଡ଼ଦାଣ୍ଡକୁ କେଉଁ ବାଟ ଦେଇ ଗାଡ଼ି ଆସିବ ଏବଂ କେଉଁଠି କେଉଁ ଗାଡ଼ି ପାଇଁ ପାର୍କିଂ ହେବ, ତାହାର ସବୁ ପ୍ରକାର ଆୟୋଜନ କରିଛି ପୁରୀ ପୋଲିସ। ବଡ଼ଦାଣ୍ଡରେ ଯିବା ଆସିବା ପାଇଁ ଚାଲୁଥିଲେ ଏହା ପୂର୍ବରୁ ଟ୍ରାଫିକ ବ୍ୟବସ୍ଥା ନିଶ୍ଚୟ ଜାଣି ରଖନ୍ତୁ। ପର୍ଯ୍ୟଟକ ବସ୍: ଭୁବନେଶ୍ୱର ଆଡୁ ପୁରୀକୁ ଯାଉଥିବା ବିଭିନ୍ନ ଆନ୍ତଃରାଜ୍ୟ ପର୍ଯ୍ୟଟକ ବସ୍ ପାଇଁ ମାଳତୀପାଟପୁରରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏହାପରେ ସତ୍ୟବାଦୀ, ପିପିଲି, ଉତ୍ତରା ଦେଇ ଭୁବନେଶ୍ୱରକୁ ଫେରିବ ଏହି ପର୍ଯ୍ୟଟକ ବସ୍। ସେହିପରି କୋଣାର୍କ ଆଡୁ ଆସୁଥିବା ସମସ୍ତ ପର୍ଯ୍ୟଟକ ବସ୍ ନାଗାପାଟଣାରେ ପାର୍କିଂ କରାଯିବ। ଆଜିଠାରୁ ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହୋଇପାରିବ। ଯାତ୍ରୀବାହୀ ବସ୍: ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ଗୁଡ଼ିକ ଗୁଣ୍ଡିଚା ମନ୍ଦିର ନିକଟ ବସଷ୍ଟାଣ୍ଡ ପରିବର୍ତ୍ତେ ତାଳବଣିଆ ବସଷ୍ଟାଣ୍ଡକୁ ଯିବେ। ଆଜି ମଧ୍ୟରାତ୍ରିରୁ ଏହି ଗାଡ଼ି ସବୁ ମାଳତୀପାଟପୁର ଓଭରବ୍ରିଜ୍ ଦେଇ ଗ୍ରିଡ୍ ଷ୍ଟେସନ ଛକ ଏବଂ ପରେ ଭୂଦାନ ଛକ ଦେଇ ତାଳବଣିଆରେ ରହିବେ। ଫେରିବା ବେଳେ ତାଳବଣିଆରୁ କେନ୍ଦ୍ରୀୟ ବିଦ୍ୟାଳୟ ରାସ୍ତାରେ ବାଲିଘାଟ, ଗୋପାଳପୁର, ସମଙ୍ଗରା ଦେଇ 316 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱରରେ ପହଞ୍ଚିବେ। ଏହି ନିୟମ 19 ଏବଂ 20 ତାରିଖ ପାଇଁ ଲାଗୁ କରାଯିବ। ଚାରିଚକିଆ ବା ଅଟୋରେ ଆସୁଥିବା ଭକ୍ତମାନେ ମାଳତୀପାଟପୁର ଓଭରବ୍ରିଜ୍ ଦେଇ ଗ୍ରିଡ୍ ଷ୍ଟେସନ ଛକରେ ପହଞ୍ଚିବେ। ଏହାପରେ ବାଇଦାସ ନଗର ଛକରେ ସଦାଶିବ ସଂସ୍କୃତ ସଂସ୍ଥାନ parking, ITI college parking, helipad parking, Bhudan ଛକ ପାର୍କିଂ, ଇଣ୍ଡୋର ଷ୍ଟାଡିୟମ ପାର୍କିଂ ଏବଂ ତାଳବଣିଆ ପାର୍କିଂରେ ଗାଡ଼ି ରଖିପାରିବେ। ଭୁବନେଶ୍ୱର ଆଡୁ ଆସୁଥିବା ଦୁଇଚକିଆ ଯାନ ପ୍ରଥମେ ବାଟଗାଁ ଛକରେ ଅଟକିବ। ପରେ ଏଗୁଡ଼ିକୁ ପୁରୀ ବାଇପାସ୍ ଦେଇ ମଙ୍ଗଳାଘାଟ ଛକ ଆଡ଼କୁ ଛଡ଼ାଯିବ। ସେମାନଙ୍କ ପାଇଁ ଜଗନ୍ନାଥ ବଲ୍ଲଭ ପାର୍କିଂ ଏବଂ ମାଟିତୋଡ଼ା ପାର୍କିଂ, ମଶାଣୀଚଣ୍ଡୀ ପାର୍କିଂ ଗ୍ରାଉଣ୍ଡରେ ବାଇକ୍ ପାର୍କିଂ କରିବାର ବ୍ୟବସ୍ଥା କରାଯାଇଛି। ସେହିପରି ବ୍ରହ୍ମଗିରି ଆଡୁ ଆସୁଥିବା ବାଇକ୍ ଜଗନ୍ନାଥ ବଲ୍ଲଭ ଏବଂ ମଶାଣୀଚଣ୍ଡୀ ପାର୍କିଂରେ ଗାଡ଼ି ରଖିପାରିବେ। ତେବେ କୋଣାର୍କରୁ ଆସୁଥିଲେ ଗାଡ଼ିଗୁଡ଼ିକ ଗ୍ରିଡ୍ ଷ୍ଟେସନ, ସିଟି ରୋଡ୍ ଏବଂ ସୁଭାଷ ବୋଷ ଛକ ଦେଇ ବ୍ଲୁ ଫ୍ଲାଗ ବିଚ୍ରେ ଗାଡ଼ି ପାର୍କିଂ କରିବେ। ଏହାପରେ ଗାଡ଼ିଗୁଡ଼ିକ ହୋଟେଲ ନୀଳାଚଳ ଅଶୋକରେ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।